11 ବର୍ଷ ପରେ ମୁଁ ଛୁଆଟେ ପାଇଛି। ପ୍ରଭୁ ଜଗନ୍ନାଥ ମୋତେ ପୁଅଟେ ଦେଇଛନ୍ତି। ସେ ପୁଅକୁ ବି ମୁଁ ସାଙ୍ଗରେ ନେଇକି ଆସିଛି। କାଲି ପ୍ରଭୁଙ୍କ ସାମ୍ନାରେ ଏଇଠି ବଡ଼ ଦାଣ୍ଡରେ ଗଡ଼େଇ ଦେବି। 11 ବର୍ଷ ପରେ ଜଗନ୍ନାଥ ମୋତେ ବାପା କରିଛନ୍ତି, ମୋ ସ୍ତ୍ରୀକୁ ମା କରିଛନ୍ତି।
ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ଶ୍ରୀକ୍ଷେତ୍ର। ମୁଁ ବର୍ତ୍ତମାନ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଗହଳି ଲାଗିଛି ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର। ରାତି ପାଇଲେ ଯେହେତୁ ପବିତ୍ର ଘୋଷଯାତ୍ରା, ପବିତ୍ର ରଥଯାତ୍ରା, ସେଥିପାଇଁ ଶ୍ରୀକ୍ଷେତ୍ର ଏବେଠାରୁ ଗହଳି ଚହଳିରେ ଉଠୁଛି ପଡୁଛି ଶ୍ରୀକ୍ଷେତ୍ର। ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ପୁରା ଶ୍ରୀକ୍ଷେତ୍ର ଏବଂ ଆପଣମାନେ ମଧ୍ୟ ଦେଖିପାରୁଥିବେ ରଥ ବି ପ୍ରସ୍ତୁତ, ପଥ ବି ପ୍ରସ୍ତୁତ ଏବଂ ଭକ୍ତମାନେ ମଧ୍ୟ ପ୍ରସ୍ତୁତ। କେତେ ଉତ୍ସାହ ଭକ୍ତମାନଙ୍କ ଭିତରେ ଅଛି କାଲି ଟିକେ ଜଗା ଦର୍ଶନ କରିବେ ବୋଲି। ତେବେ ପ୍ରତିକ୍ରିୟା ନେବା, କେତେ ଖୁସି ଅଛନ୍ତି କାଲି ଜଗା ଦର୍ଶନ କରିବେ?
ମୁଁ ଖୁସି କହିପାରିବିନି କେତେ ଖୁସି ଅଛି, କାହିଁକି ନା 2023ରେ ମୁଁ ଆସିଥିଲି ଜଗାଙ୍କ ପାଖକୁ। 2023ରେ ମୁଁ ଆସିଥିଲି ଜଗାଙ୍କ ପାଖକୁ, ଜଗାଙ୍କ ପାଖରେ ପ୍ରାର୍ଥନା କରିଥିଲି କି ମୋତେ ଗୋଟେ ଛୁଆ ଦେବା ପାଇଁ। 11 ବର୍ଷ ପରେ ମୁଁ ଛୁଆଟେ ପାଇଛି। ପ୍ରଭୁ ଜଗନ୍ନାଥ ମୋତେ ପୁଅଟେ ଦେଇଛନ୍ତି। ସେ ପୁଅକୁ ବି ମୁଁ ସାଙ୍ଗରେ ନେଇକି ଆସିଛି। କାଲି ପ୍ରଭୁଙ୍କ ସାମ୍ନାରେ ଏଇଠି ବଡ଼ ଦାଣ୍ଡରେ ଗଡ଼େଇ ଦେବି। 11 ବର୍ଷ ପରେ ଜଗନ୍ନାଥ ମୋତେ ବାପା କରିଛନ୍ତି, ମୋ ସ୍ତ୍ରୀକୁ ମା କରିଛନ୍ତି। ଅନେକ ଲୋକ ଅନେକ ନିନ୍ଦା ଦେଉଥିଲେ, ଆଣ୍ଠୁ ଥିଲେ ବୋଲି କହୁଥିଲେ ମୋ ସ୍ତ୍ରୀକି, କିନ୍ତୁ ପ୍ରଭୁଙ୍କ ପାଖରୁ ଆମେ ସନ୍ତାନଟେ ପାଇକି ଏତେ ଗର୍ବିତ। ଆଉ ମୁଁ ସବୁ ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ ଏତିକି କହିବି କି ଦୁନିଆରେ ଯଦି କିଛି ଅଛି ତାହେଲେ ପ୍ରଭୁ ଅଛନ୍ତି, ଯିଏକି ଦୁନିଆକୁ ଚଲାଉଛନ୍ତି। ତାଙ୍କ ବିନା ଏ ଦୁନିଆରେ ଆଉ କିଛି ନାହିଁ। ଜୀବନର ସବୁ କିଛି ତାଙ୍କ ପାଇଁ ତୁଚ୍ଛ, ସବୁ କିଛି ଜୀବନର ତାଙ୍କ ପାଇଁ ତୁଚ୍ଛ। 2023ରେ ମୁଁ ଆସିଥିଲି, ରଥ ସାମ୍ନାରେ ପ୍ରଭୁଙ୍କୁ ଡାକିକି ଯାଇଥିଲି। ଏଠି ଜଣେ ସେବାୟତ ଅଛନ୍ତି, ସେ କହିଥିଲେ କି ଯେତେବେଳେ ଜଗନ୍ନାଥ ଯାଇକି ମାଉସୀ ବାଡ଼ି ପାଖରେ ଥାଆନ୍ତି, ତା ପରଦିନ ସକାଳେ ସେ ବିଶ୍ରାମ କରିଥାନ୍ତି ରଥ ଉପରେ, ତାଙ୍କୁ ଯାହା ମାଗିଲେ ସେ ଦେଇଦିଅନ୍ତି। ତ ମୋ ମାଆଙ୍କୁ ବି ନେଇକି ଆସିଥିଲି। ମୋ ମାଆ ତ ଆଉ ଏ ଦୁନିଆରେ ନାହାନ୍ତି। ରଥରେ ଦର୍ଶନ କଲା ପରେ 3 ମାସ ପରେ ସେ ସ୍ୱର୍ଗଦ୍ୱାରରେ ତାଙ୍କ ଅସ୍ଥି ବିସର୍ଜନ କରିକି ମୁଁ ଯାଇଛି, ଶବ ସତ୍କାର କରିକି ଯାଇଛି 3 ମାସ ପରେ। କିନ୍ତୁ ମୁଁ ଡାକିକି ଯାଇଥିଲି କି ଗୋଟିଏ ବର୍ଷ ଭିତରେ ଯେମିତି ହଉନା କାହିଁକି ପ୍ରଭୁ ମୋତେ ସନ୍ତାନଟେ ଦେବେ। ତ 2024 ରଥଯାତ୍ରା ହେବା ପୂର୍ବରୁ ଆମେ ଡକ୍ଟରଙ୍କ ପାଖରୁ ଜାଣିସାରିଥିଲୁ କି ପିଲାଟେ ଆମ ୱାଇଫଙ୍କ ଗର୍ଭରେ ଅଛି। ଆଉ 2025 ଜାନୁଆରୀ 16 ତାରିଖରେ ଆମେ ପୁତ୍ର ସନ୍ତାନଟେ ପାଇଛୁ ଆଉ ତାକୁ ନେଇକି ଆସିଛୁ। କାଲି ଏଇଠି ଆମେ ଜଗା ପାଖରେ ସମର୍ପି ଦେବୁ।
ଇଏ ହେଉଛି କୃପା, ଇଏ ହେଉଛି ମିରାକିଲ। ଆପଣଙ୍କ ସହିତ, ଖାଲି ଆପଣଙ୍କ ସହିତ ନୁହଁ, ଏମିତି କୋଟି କୋଟି ଲୋକଙ୍କ ସହିତ ମଧ୍ୟ ଜଗନ୍ନାଥ କରୁଛନ୍ତି ଆଜ୍ଞା।
ତାଙ୍କୁ ବିଶ୍ୱାସ କରିଛି, ସେ ତାଙ୍କ ଡାକ ନିଶ୍ଚୟ ପୂରଣ କରିଛନ୍ତି। ଏଇଟା ମୋର ନିଶ୍ଚୟ ନେଇକି ଆସିଛି।
ନେଇକି ଆସିଛନ୍ତି ଦେଖା?
ପୁଅ ବି ଏଇଠି ଅଛି ଉପରେ, ତାକୁ କାଲି ଆଣିକି ଏଇଠି ଗଡ଼େଇ ଦେବି।
ଆଗରୁ କେତେ ଲୋକ ଟାହି ଟାପୁରା ଆପଣଙ୍କୁ ଶୁଣିବା ପାଇଁ ମିଳୁଥିବ?
ନିଶ୍ଚୟ, ବହୁତ ଲୋକ ବହୁତ କଥା କହିଛନ୍ତି, ଆଉ ହବନି ବୋଲି ବି କହିଛନ୍ତି। ଅନେକ ଡାକ୍ତରଙ୍କୁ ଦେଖେଇକି IUI ବି କରେଇଛି କଟକରେ, IVF ପର୍ଯ୍ୟନ୍ତ ବି ଯାଇଛୁ। କିନ୍ତୁ IVF ପୂର୍ବରୁ ପ୍ରଭୁ ହିଁ ଆମ ଡାକ ଶୁଣିଦେଲେ। IVF କରିବା ପର୍ଯ୍ୟନ୍ତ ଯାଇପାରିଲୁନି, ନହେଲେ IVF କରିକି ଆମେ ହାରାସ ହେଇଥିଲୁ। କିନ୍ତୁ ପ୍ରଭୁଙ୍କ ପାଖରେ ଆମେ ନ୍ୟାୟ ପାଇଛୁ, ଆମେ ସନ୍ତାନଟେ ପାଇଛୁ। ବାପା ମା ବାହାଘର 11 ବର୍ଷ, 2014ରେ ବାହାଘର ହେଇଥିଲା, 2025ରେ ଆମେ ସନ୍ତାନ ପାଇଛୁ।
କେତେ ବର୍ଷ ପରେ?
मुझे यहाँ आकर बहुत अच्छा लग रहा है। महाप्रभु ने अभी दर्शन तो नहीं दिए, पर कल ज़रूर देंगे। और मतलब मैं अपने इमोशंस को आपको बोलकर नहीं बता सकती। I am speechless. I am feeling very very good.
कहाँ से आए हैं?
I am from Bhopal.
पहली बार आए हैं?
हाँ, पहली बार आए हूँ। महाप्रभु ने डायरेक्ट रथ यात्रा में बुलाया है।
कहाँ से आए हैं?
ये उज्जैन महाकाल की नगरी से आए हम और मैं पहली बार 10 सालों का सपना मेरा साकार हुआ है। मैंने मन में सोचा था कि मैं प्रभु जी की रथ यात्रा में शामिल होऊंगा और आज वो मेरा सपना पूर्ण होते हुए दिखाई दे रहा है। कृष्ण जी की ऐसी कृपा हुई कि हम लाखों की भीड़ में भी हम दर्शन करने के लिए उन्होंने हमें बुला लिया। यह हमारा सौभाग्य है और हमारा जीवन सफल हुआ, धन्य हुआ।
रथ का जो मतलब रस्सी है, खींच पाएंगे? आपको लगता है कल खींच पाएंगे लाखों लोगों के?
प्रभु ने जब यहाँ तक बुलाया है, करीब 2000 किलोमीटर दूर से हम लोग आए हैं, प्रभु ने यहाँ पे बुला लिया है। वेटिंग थी 120, उसको तोड़ के और हमें RAC में जगह मिली, तो हम कल प्रभु जी की रस्सी भी हम खींच पाएंगे, ये हमें पूर्ण विश्वास है। जय जगन्नाथ।